ରାଜ୍ୟ ସରକାର ଗରିବ ନିଃସହାୟ ଲୋକମାନଙ୍କୁ ବାର୍ଦ୍ଧକ୍ୟ ଭର୍ତା ଯୋଗାଇ ଆସୁଛନ୍ତି, କିନ୍ତୁ ଏହା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି। ଏଭଳି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମିର୍ଜାପୁର ପଞ୍ଚାୟତରୁ। ଆଜି ଶତାଧିକ ବୃଦ୍ଧ ଏବଂ ବୃଦ୍ଧାମାନେ ଧର୍ମଶାଳା ବ୍ଲକରେ ଏକତ୍ରିତ ହୋଇ ବିଡିଓଙ୍କୁ ଭେଟି ସେମାନଙ୍କର ଗୁହାରି ଜଣାଇଥିଲେ। ଖୁବଶୀଘ୍ର ଏହାର ସମାଧାନ ହେବ ବୋଲି ବିଡିଓ ସେମାନଙ୍କୁ କହିଛନ୍ତି। ତେବେ ଗତ 7ରୁ 8 ମାସ ହେବ ଏମାନେ ଭତ୍ତା ନ ପାଇ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ନେଇ ଗଣମାଧ୍ୟମ ସମ୍ମୁଖରେ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। କିନ୍ତୁ ଏଠାରେ ଗୋଟେ ପ୍ରଶ୍ନ ଉଠୁଛି, ସରକାରଙ୍କର ଯୋଜନା ଉପରେ ଯୋଜନା, କିନ୍ତୁ ଏହି ଯୋଜନା କାହିଁକି ହିତାଧିକାରୀଙ୍କ ପାଖରେ ପହଞ୍ଚିବାରେ ବିଳମ୍ବ ହେଉଛି?
ମିର୍ଜାପୁର ସରପଞ୍ଚ ପ୍ରଶାନ୍ତ କୁମାର ଦାସ।
କ'ଣ ହେଇଛି ଆଜି ଏତେ ଲୋକ ଧରିକି ବ୍ଲକକୁ ଆସିଥିଲା? କ'ଣ ବ୍ଲକ ଆସିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଏଇ ଭତ୍ତା ବଣ୍ଟା ହେଉଛି। ଭତ୍ତା ବଣ୍ଟା ହେଲା ଯେଉଁମାନଙ୍କୁ ବ୍ୟାଙ୍କ କରାଯାଇଛି, ସେମାନେ ବ୍ୟାଙ୍କରେ ପଇସା ପାଉନାହାନ୍ତି। 4 ମାସ, 5 ମାସ, 11 ମାସ, 12 ମାସ ହେଲା ପାଉନାହାନ୍ତି। ମୁଁ ଅନାମ ବାବୁ ପଚାରିଲି, ମୁଁ ଅନାମ ବାବୁ, କ'ଣ କରାଯିବ? ଏମାନଙ୍କ କେସ୍ ଗୁଡ଼ା ସର୍ଟ ଆଉଟ୍ କରୁନା। ମୁଁ ତ ତିନି ତିନି ଥର ଡକ୍ୟୁମେଣ୍ଟ ଦେଲିଣି, ଡକ୍ୟୁମେଣ୍ଟ କିଛି କାମ କରୁନାହିଁ, ଆଉ ତୁମେ ଏଇଟା ସର୍ଟ ଆଉଟ୍ କରୁନା। କହିଲା, ମୁଁ ସେ ବିଷୟରେ କିଛି କହିପାରିବିନି, ତୁମେ ଯାହା ବିଡ଼ିଓ ଗୋଟେ ଭତ୍ତା ଆଣିବ।
ଅନାମ ବାବୁ କିଏ?
ଅନାମ ବାବୁ ଆମର ପିଓ, ବୁଝିଲେ କି? ସେ ତାଙ୍କର କହିଲା ଭିତରେ ସେ, ମୁଁ କହିଲି ଲୋକମାନେ ହଇରାଣ ହେଉଛନ୍ତି, ମୋତେ ଆସିକି ବେଜବାନ କରି କହୁଛନ୍ତି, ତୁମେ କିଛି ବୁଝୁନା। ଏମାନେ ଆସିକି ବାରମ୍ବାର ଝଗଡ଼ା ଝାଟି ଲଗାଉଛନ୍ତି। ଆଉ ଏମାନେ ତ ଉତ୍ତ୍ୟକ୍ତ ହେଇ ଉଠିଲେ, କହିଲେ ଆମେ ବ୍ଲକ ଯିବୁ, ବିଡ଼ିଓଙ୍କ ପାଖରୁ ଆଣିବୁ ଭତ୍ତା। ବିଡ଼ିଓକୁ ସାର୍ଙ୍କୁ ପଚାରିଲୁ, ବିଡ଼ିଓ କହିଲେ ତୁମେ ରୁହ, ଆଉ 8 ଦିନ ଭିତରେ ଆମେ ସର୍ଟ ଆଉଟ୍ କରିଦେବୁ, ଏ ସବୁ ଡକ୍ୟୁମେଣ୍ଟ ଦେଲେ ଆମେ ସବୁ ସର୍ଟ ଆଉଟ୍ କରିଦେବୁ ବୋଲି କହିଲେ।
ଶୁଣିବାକୁ ମିଳୁଛି ଜଣେ ୱାର୍ଡ଼ ସଭ୍ୟଙ୍କୁ ବିଡ଼ିଓ ନାଲି ଆଖି ଦେଖେଇଲେ।
ହଁ, ତାଙ୍କୁ କହିଲେ, ବେଜମାନ କରି କହିଲେ ଥାନାରେ ପୁରେଇଦେବେ ବୋଲି କହିଲେ।
ଆପଣ କ'ଣ ଚାହୁଁଛନ୍ତି? ସରପଞ୍ଚ ହିସାବରେ ଆପଣ କ'ଣ ଦାବି ରଖୁଛନ୍ତି?
ଦାବି କ'ଣ, ସାର୍ଙ୍କର ତ ସେ ବାହାରିଲେ, ଏମାନେ ସବୁ ଘେରିଥିଲେ ତାଙ୍କ ପାଖରେ, ସେ ବାହାରିଲେ କଥା କହିଲେ, ଆଉ ତାକୁ ଆଉ କ'ଣ କରିବେ? ଆଉ ଆମର କ'ଣ ଉପାୟ ଅଛି?
ନା, ଏଇ ଯେଉଁ ମା ମାନେ ଆସିଛନ୍ତି ବା ଆମର ବୃଦ୍ଧ ଲୋକମାନେ ଆସିଛନ୍ତି, ଏମାନଙ୍କ ପାଇଁ କ'ଣ ଦାବି ରଖିବେ?
ଦାବି ସେମାନେ କେମିତି ସବୁ ସୁରକ୍ଷିତରେ ପଇସା ପାଆନ୍ତୁ।
ଆରାମ, ଘର ମିର୍ଜାପୁର।
ହଁ, କ'ଣ ହେଇଛି?
4-5 ମାସ ହେଲା ପଇସା ପାଉନି ଆଉ।
ହଁ, କ'ଣ ଅସୁବିଧା ହେଇଛି?
ତ ବ୍ୟାଙ୍କକୁ କହୁଛି ତମ ବ୍ୟାଙ୍କକୁ ଆଇଛି, ଥରି ଆସିଲା ଗନି ଉଠେଇନି, ଖର୍ଚ୍ଚ କଲି, ଆଉ ଗଲା ବେଳକୁ ଆଉ ପଇସା ମୋର ବୈଦ୍ୟକୁ ଆସୁନାହାନ୍ତି।
କେତେ ମାସ ହେଲା ପାଇନା?
4 ମାସ ହେଲା ପଇସା ପାଇନି। ଆଉ ବାରମ୍ବାର ଯାଉଛି, ବାରମ୍ବାର ସେ ବ୍ୟାଙ୍କ ବାଲା ଆମ ଉପରକୁ ଚିଡ଼ୁଛନ୍ତି, ତମ ପଇସା ତ ଆସିନି, କାହିଁକି ବ୍ୟାଙ୍କ ବାରମ୍ବାର ତମେ ଆଉଛ? ଆଉ ଘର ଝିଅଟି ମୋର ଅଛି, ବାହା ହେବାକୁ, ବାହା ହେଇନାହିଁ। ମୁଁ ହେଉଛି ମୋ ସ୍ୱାମୀ ମରିଯାଇଛି, ଆଉ ହେଉଛି ବିଲ ବାଡ଼ି ବି ନାହିଁ, ଆଉ ଏମିତି ମୁଁ ଚଳୁଛି ଆଉ।
ଏ ନେଇ ଆଗରୁ କାହାକୁ ଜଣାଇଥିଲେ?
ହଁ, ଗାଁ ଲୋକଙ୍କୁ ଜଣେଇକି ଥିଲୁ।
ସରପଞ୍ଚକୁ ଜଣେଇଛନ୍ତି?
ହଁ।
କ'ଣ କହିଲେ?
କହିଲେ ହଉ ଦିଅ, ତମ ଜେରକ୍ସ କରିକି ଦିଅ ବହି, ବ୍ୟାଙ୍କ ବହି ଆଉ ଆଧାର କାର୍ଡ଼ ଜେରକ୍ସ କରିକି ଦିଅ। ଦେଇଥିଲୁ। ତାପରେ କହିଲେ ହଉ ତମ କଥା ବୁଝିବୁ, କହିକି ନେଇକି ଫେରେ ଆମ କତିକି ଆଇଲେ।
ଭିଏଲକୁ କ'ଣ କହିଲେ?
ଭେଟ ତ ଏଇଆ କହିକି ଗଲେ, ଆଉ କହିଲେ ହେଉଛି 8 ଦିନ ଭିତରେ ଦେଖିମୁ, ପଇସା ଦେମୁ ଆଉ।
ଏ ମିର୍ଜାପୁର ପଞ୍ଚାୟତ, ମୁଁ ଜଣେ ୱାର୍ଡ଼ ସଭ୍ୟ।
ଆପଣଙ୍କ ନାଁ କ'ଣ?
ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ।
କ'ଣ ହେଇଛି, ଅସୁବିଧା ହେଲା କ'ଣ ପାଇଁ ବିଡ଼ିଓଙ୍କ ପାଖକୁ ଆସିଥିଲ?
ଆଜ୍ଞା, ଏ ଯେଉଁ ଭତ୍ତା ପାଉନାହାନ୍ତି ଏ ଲୋକମାନେ, ଆମର ଯେଉଁ ଭତ୍ତା ପାଇବା ଲୋକ ପ୍ରାୟ 4 ମାସ, 6 ମାସ କି 8 ମାସ ଏମାନେ ଭତ୍ତା ପାଇନାହାନ୍ତି। ଡେଲି ଆସି ପଞ୍ଚାୟତର ସରପଞ୍ଚ ପାଖରେ ମୁଣ୍ଡ ପିଟୁଛନ୍ତି, ଆଜ୍ଞା ଭତ୍ତା ଦିଅନ୍ତୁ। ସରପଞ୍ଚ 3 ଥର 4 ଥର ଡକୁମେଣ୍ଟ ଆଣି ବିଡ଼ିଓ ପାଖରେ ଦେଲେଣି, ଇଏ ବିଡ଼ିଓ ଆଉ କିଛି ବୁଝୁନାହାନ୍ତି। ଆଜି ଲାଷ୍ଟରେ ଯେତେବେଳେ ଅତିରିକ୍ତ ହେଲା, ଲୋକମାନଙ୍କୁ ଧରିକି ଆମେ ବିଡ଼ିଓ ପାଖକୁ ଆସିଛୁ ଯେ ଏମାନଙ୍କର ଦୁଃଖ ଶୁଣନ୍ତୁ, ଏମାନେ 4 ମାସ 6 ମାସ ହେଲା ଭତ୍ତା ପାଇନାହାନ୍ତି। କହିବେ ମୁଁ ଜଣେ ୱାର୍ଡ଼ ସଭ୍ୟ, ମୋ ୱାର୍ଡ଼ରୁ 15 ଜଣ ଲୋକ ଆସିଛନ୍ତି, ହଁ, ତାଙ୍କୁ ଧରିକି ଆସିଛି। ଆସି ବିଡ଼ିଓ ପାଖରେ ମୁଁ କହିଲି ଆପଣ ବସନ୍ତୁ ଏଠି, ବିଡ଼ିଓ ଯେତେବେଳେ ବାହାରିବେ ଆପଣଙ୍କ ଦୁଃଖ ଜଣେଇବେ। ସେତିକିବେଳେ ବିଡ଼ିଓ ବାହାରିକି ଆସି କହୁଛନ୍ତି ତୁ କିଏ, ତୁ କିଏ ତୁ କହିବାକୁ? ମୁଁ କହିଲି ଆଜ୍ଞା ମୁଁ ଜଣେ ୱାର୍ଡ଼ ସଭ୍ୟ, ମୋର ୱାର୍ଡ଼ରୁ 15 ଜଣ ଭତ୍ତା ପାଇନାହାନ୍ତି, ସେମାନଙ୍କୁ ଧରିକି ଆସିଛି। ନା ତୋତେ ପୋଲିସରେ ଦେଇଦେବେ। ଆଉ ଆପଣ ଯଦି କେହି ମିଛ ଭାବେ, ଏ ଲୋକମାନେ ସବୁ ଅଛନ୍ତି, ପଚାରନ୍ତୁ, ପୋଲିସରେ ମୋତେ ଦେବେ। ତାଙ୍କର କ୍ଷମତା ଅଛି, ଛତ୍ର ଛାୟା ତଳେ ଅଛନ୍ତି ତ ତାଙ୍କର ଡର ଭୟ ନାହିଁ, ତାଙ୍କ ରାଜନୀତି ଚାଲିଛି, ଗରିବ ମରନ୍ତୁ ଇଆଡ଼େ।
ତାପରେ ଆପଣଙ୍କର ଦୁଃଖ କଥା କ'ଣ ସେ ପ୍ରକାଶ କଲେ? ଆପଣ କ'ଣ ପ୍ରତିଶ୍ରୁତି ଦେଲେ?
ତାପରେ ପ୍ରତିଶ୍ରୁତି ଦେଇଛନ୍ତି, ସରପଞ୍ଚ କହିବେ କ'ଣ କହିଲେ।
ନମ୍ବର ୱାର୍ଡ଼ ମିର୍ଜାପୁର।
କ'ଣ ହେଇଛି?
5 ମାସର ପଇସା ପାଇନି, ଚଳିପାରୁନି, ଭୂମିହୀନ, ଭୂମିହୀନ, ମୁଁ ଚଳିପାରୁନି। ସରପଞ୍ଚ ପାଖକୁ ଆସିଲା ବେଳକୁ ସେ ବ୍ୟାଙ୍କକୁ ପଠଉନି, ବ୍ୟାଙ୍କ ସବୁଦିନ ରବିବାରକୁ ରବିବାର ଯାଉନି, କହୁଛନ୍ତି ଭତ୍ତା ଆସିନି। ଆଉ ବେଲ୍ ଟେବୁଲକୁ ଟଙ୍କା ମାଗିନି 2500, କାଲି ଦେଲେନି, କହିଲେ ନା ସେଗୁଡ଼ା ଶୁଣା ହେବନି। କାଲି ଯାଇକିରି କହିକି ବ୍ୟାଙ୍କରେ ଟଙ୍କା ନାହିଁ, ତ ଟଙ୍କା ଜମା ଆସୁନି। ହାତରେ ନେବାକୁ ଚେଷ୍ଟା କରୁଛୁ ସରପଞ୍ଚ ପାଖରୁ ପଞ୍ଚାୟତ ଆଗ ପଇସାଟା 5 ମାସର 2500 ଦେଲେ ଖର୍ଚ୍ଚ ବାର୍ଚ୍ଚ କରିବି, ଝିଅଟିଏ ଅଛି। ଆଉ ଏଇ ଦୁଃଖିତ କଥା କହୁଛି। କାଲି କହିନି ପଞ୍ଚାୟତରେ ରସି ଦେବି ସବୁ ବାହାର, କେହି ଉଠିଲେନି ନା ଉଠିଲେନି। ଆଜି ବ୍ଲକ ଆଇଛୁ ଖରା ତରାରେ ପଡ଼ି।
ବ୍ଲକରେ ଦେଖା କଲେ, ସାର୍ଙ୍କୁ ଦେଖା କଲେ?
ହଁ, ଦେଖା କରିଛି। କହୁଛନ୍ତି 8 ଦିନ, ସେ 8 ଦିନ ରଜ ବସିଯିବ, ପଇସା ଦିନ ନେଇଥିଲେ ହାତରେ ଭଲ ହେଇଥାନ୍ତା। ବେଲ୍ ଟେବୁଲ ଖସି ପଳେଇଲେ। ଦେଇଦିଅ, ତମେ ଉଠେଇକି ଆଣିବ। ଯେତେ କହିନି ଦଉନାହାନ୍ତି ପଇସା।
ଏବେ ସରକାରଙ୍କୁ କ'ଣ ଜଣେଇବେ?
କ'ଣ ଜଣେଇବି? ପଇସାଟା ପାଇମି ଆଉ ହାତରେ ଆଗିଲାଟା ପାଇଲେ ପଇସା 5 ମାସର, ତାପରେ ହାତରେ ଆମ ପଞ୍ଚାୟତରୁ ସରପଞ୍ଚ ପାଖରୁ ନେବି।
5 ମାସ ହେଲା ଭର୍ତ୍ତା ପାଇନାହାନ୍ତି?
ନାଇଁ, 500 ଲେଖା ଟଙ୍କା ସବୁ କାଗଜ ପତ୍ର ଦେଇଦେବି।
ଠିକ୍ ଅଛି। ହଉ।
ଚଳିପାରୁନି ତ 5 କିଲି ଚାଉଳ ସଉଦା ପତ୍ର କରିବାକୁ ପୁଅ ମୋତେ ପୋଷୁନାହାନ୍ତି। ମୁଁ ଭିନେ 5 ବର୍ଷ ହେଲା ଭିନେ। ମିର୍ଜାପୁରରେ ପଚାରିଦେବ, ଆମ ସରପଞ୍ଚକୁ ବି ପଚାରିଦେବ। ବିରି ମୁଠେ କୋଳଥ ମୁଠେ ଉପାଡ଼ିକିରି ମୁଁ ଖାଉଛି, ମୋର ଆଉ କିଛି ସରବଳ ନାହିଁ। ଲୋକ ପାଖରେ।
ଯାଜପୁର ଧର୍ମଶାଳାରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।